45ଟି ସରଳ ସ୍ୱାସ୍ଥ୍ୟ ନିୟମ, ସମସ୍ତେ ଉପକାର ପାଇପାରିବେ। ସକାଳ ଭୋଜନରେ ଗଜା ଜାତୀୟ ଖାଦ୍ୟ ଖାଆନ୍ତୁ, ଯେମିତିକି ବୁଟ ଗଜା, ମୁଗ ଗଜା ଆଦି ଖାଆନ୍ତୁ, କାହିଁକି ନା ଏଥିରେ ବହୁତ ମାତ୍ରାରେ ଫାଇବର ଓ ଭିଟାମିନ୍ ମିଳିଥାଏ, ଯାହାକି ଆମକୁ କ୍ୟାନ୍ସରରୁ ବଞ୍ଚାଇଥାଏ। ସକାଳ କିମ୍ବା ଦ୍ୱିପହର ଭୋଜନରେ ଦେଶୀ ଗାଈ କ୍ଷୀରର ଦହି କିମ୍ବା ଲସି ଜରୁର ନିଅନ୍ତୁ। ହାଡ଼କୁ ମଜବୁତ ରଖିବାର ଅଛି ତ ଚିନି ଏବଂ ଲୁଣର ସେବନ କମ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କ ହାଡ଼ ମଜବୁତ ହୋଇଥାଏ। ଚା ଜାଗାରେ ଆୟୁର୍ବେଦିକ ରସର ସେବନ କରନ୍ତୁ, ସବୁଦିନ ପାଇଁ ନିରୋଗୀ ରହିବେ। କଲରା, ମେଥି, ମୂଳା ଏବଂ ପାଳଙ୍ଗ ଏହିସବୁ ସେବନ କଲେ ରକ୍ତ ଶୁଦ୍ଧ ହୋଇଥାଏ ଏବଂ ରକ୍ତର କମି ହୋଇନଥାଏ କେବେ। ମଇଦା ସେବନ, ମଇଦା, ବେସନ, ଛୋଲେ, ବିରି, ରାଜମା ଆଦି କମ୍ ଖାଆନ୍ତୁ, ନଚେତ୍ ଗ୍ୟାସ୍ ସମସ୍ୟାରୁ ବଞ୍ଚିବେ ନାହିଁ। ଅଦା ଏବଂ ଜୁଆଣିର ସେବନ କଲେ ଗ୍ୟାସ୍ ଏବଂ ଶରୀରର ଯନ୍ତ୍ରଣା କମ୍ ହୋଇଥାଏ। ଏଥିପାଇଁ ଅଦା ଏବଂ ଜୁଆଣି ସେବନ କମ୍ କରନ୍ତୁ। ଦିନରେ ଗୋଟେ ପ୍ଲେଟ୍ ସାଲାଡ଼ ଜରୁର ଖାଆନ୍ତୁ, ଏଥିରେ ଆପଣ ସୁସ୍ଥ ରହିବେ। ଗଳାରେ ଯନ୍ତ୍ରଣା ହେଲେ ହାଲକା ଉଷୁମ ପାଣିରେ ଲୁଣ ପକାଇକି ଗଳ ଗଳ କରନ୍ତୁ, ଆପଣଙ୍କ ଗଳାର ଯନ୍ତ୍ରଣା ଭଲ ହେଇଯିବ। 10 ମିନିଟ୍ ସୂର୍ଯ୍ୟ କିରଣ ନେଲେ ହାଡ଼ ଏବଂ ଦାନ୍ତ ମଜବୁତ ରହିଥାଏ। 15ରୁ 20 ମିନିଟ୍ ସବୁଦିନ ହାଲକା ଫୁଲକା ଏକ୍ସରସାଇଜ କଲେ କେବେ ବି ବିମାରୀରେ ପଡ଼ିବ ନାହିଁ। ଶୋଇବା ପୂର୍ବରୁ ପାନମଧୁରୀ ସେବନ କଲେ ଆଖିର ଆଲୋକ ବଢ଼ିଥାଏ। ସେଥିପାଇଁ 1 ଚାମଚ ପାନମଧୁରୀ ସହିତ 2ଟି ବାଦାମ ଖାଆନ୍ତୁ, ଦେଖିବେ କିଛି ଦିନ ଭିତରେ ଭଲ ପରିଣାମ ମିଳିବ। ଚଟାଣରେ ବା ତଳେ କିଛି ନ ବିଛେଇକି ଶୁଅନ୍ତୁ ନାହିଁ। ଏହାଦ୍ୱାରା ରକ୍ତହୀନତା ଦେଇଥାଏ ଓ ଅନ୍ୟାନ୍ୟ ରୋଗ ମଧ୍ୟ ସୃଷ୍ଟି ହୋଇଥାଏ। ଏଥିପାଇଁ ଚଟାଣରେ ଶୋଇନ୍ତୁ ନାହିଁ। କାନରେ ପିମ୍ପୁଡ଼ି ପଡ଼ିଗଲେ ସୋରିଷ ତେଲ 2 ବୁନ୍ଦା ପକାନ୍ତୁ। ଏହା କଲେ ପିମ୍ପୁଡ଼ି ବାହାରକୁ ଚାଲିଆସେ ଏବଂ କାନ ସମସ୍ୟା ଦୂର ହୋଇଥାଏ ଏହାଦ୍ୱାରା। ଖଜୁରୀ କୋଳି ଦେହ ପାଇଁ ବହୁତ ଭଲ। ଏହା ଦେହରେ ଟିସୁ ଗଠନରେ ସାହାଯ୍ୟ କରେ। ପ୍ରତିଦିନ 4ରୁ 5ଟି ଖଜୁରୀ କୋଳି ଖାଇଲେ ରକ୍ତହୀନତାରୁ ଦୂର ହୁଏ। ପ୍ରତିଦିନ ସନ୍ଧ୍ୟା ଓ ସକାଳେ ଖାଇବା ପୂର୍ବରୁ ଲବଙ୍ଗ ଖାଆନ୍ତୁ। ଏହାଦ୍ୱାରା ପାଚନ କ୍ରିୟା ସକ୍ରିୟ ହୋଇଥାଏ। କମଳା ଏବଂ ଲେମ୍ବୁ ରସକୁ କ୍ଷୀର ସହିତ ମିଶାଇ ଲଗାନ୍ତୁ। ଏହାଦ୍ୱାରା ବ୍ରଣ ଜଲ୍ଦି ଠିକ୍ ହୋଇଯାଇଥାଏ। ଖବରକାଗଜରେ ଲାଗିଥିବା ଜିନିଷକୁ କେବେ ବି ଖାଇବା କଥା ନୁହେଁ, କାରଣ ଖବରକାଗଜରେ ବ୍ୟବହୃତ ହେଉଥିବା କାଳିର ସମୃଦ୍ଧ ସିଧା କ୍ୟାନ୍ସର ସହିତ ଜଡ଼ିତ ହୋଇଥାଏ। ଏଥିପାଇଁ କେବେ ବି ଖବରକାଗଜରେ କୌଣସି ଜିନିଷ ରଖନ୍ତୁ ନାହିଁ ଏବଂ ସେଇ ଜିନିଷକୁ ଖାଇବା ଆଗରୁ ଧୋଇକି ଖୁଆନ୍ତୁ। ଘି କୁଆଁରୀର ରସକୁ ମାଲିସ କରନ୍ତୁ। ଏହା ଓଠ ଫାଟିବା ବନ୍ଦ ହୋଇଥାଏ। ଅଙ୍ଗୁରକୁ ଲୁଣ ସହିତ ଖାଇଲେ ଫୁସଫୁସ କ୍ୟାନ୍ସର ହେବାର ଭୟ କମ୍ ରହିଥାଏ। ରାତିରେ ଶୋଇବା ସମୟରେ ଅଧା ଚାମଚ ସୁଏର ଚୂର୍ଣ୍ଣକୁ ଗରମ ପାଣି ସହିତ ଖାଇଲେ ସବୁ ପ୍ରକାର ପେଟ ଯନ୍ତ୍ରଣାରୁ ମୁକ୍ତି ମିଳେ। ଗଳାରେ ଇନଫେକ୍ସନ ହୋଇଥିଲେ ଲୁଣ ପାଣିରେ ଟିକିଏ ହଳଦୀ ପକାଇ ଗଳ ଗଳ କଲେ ଆରାମ ମିଳିଥାଏ। ଆଲୁମିନିୟମ ବାସନରେ ବ୍ୟବହାର କରନ୍ତୁ ନାହିଁ। ଏହା ବ୍ୟବହାର କରିବା ଦ୍ୱାରା ଭୋଜନର ପୋଷକ ତତ୍ତ୍ୱ ନଷ୍ଟ କରିଦିଏ। ଗୋଟେ ଗ୍ଲାସ୍ ଉଷୁମ ପାଣି ଏତେ ଭଲ କାର୍ଯ୍ୟ କରିଥାଏ ଯେ ଯାହା ଶରୀରର 70% ଭାଗ ଯନ୍ତ୍ରଣାରୁ ରକ୍ଷା କରିଥାଏ। ଏହି ଉଷୁମ ପାଣି ଶରୀରରେ ପେନ୍ କିଲର ଭଳି କାମ କରିଥାଏ। ଅଧିକ ଟେନସନ୍ ନିଅନ୍ତୁ ନାହିଁ, କାରଣ ଟେନସନ୍ ନେବା ଦ୍ୱାରା ଶରୀରରେ ରକ୍ତ ଜମାଟ ବାନ୍ଧିଥାଏ, ଯାହାଦ୍ୱାରା ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଧିକରୁ ଅଧିକ ରହିଥାଏ। କ୍ଷୀର ସହିତ ଦହିକୁ ଏକ ସାଙ୍ଗରେ କେବେ ବି ଖାଆନ୍ତୁ ନାହିଁ, ନଚେତ୍ ଆପଣଙ୍କର ଦେହ ଖରାପ ହୋଇପାରେ। ବହୁତ ରାଗ କି ତେଲ ମସଲା ଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଏହାଦ୍ୱାରା କ୍ୟାନ୍ସର, ଡାଇବେଟିସ୍ ଓ ହୃଦରୋଗ ଭଳି ମାରାତ୍ମକ ରୋଗ ହୋଇପାରେ। ଏଥିପାଇଁ ବହୁତ ରାଗ କିମ୍ବା ମସଲା ଜିନିଷ ଖାଇବା କମ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣମାନେ ଏହି ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ପ୍ରଥମେ ପାଇପାରିବେ। ଧନ୍ୟବାଦ।